ଆପଣମାନେ ଜାଣିଛନ୍ତି, ମୋକିମ ବାବୁ ଥରେ ବହିଷ୍କୃତ ହେଇଥିଲେ। କୋଉଥିପାଇଁ ସେଇଟା ମଧ୍ୟ ଜାଣିଛନ୍ତି। ସେ କାରଣ ମଧ୍ୟ ମୁଁ କହିବି ନାହିଁ। ସେ ଓପନଲି କହିଥିଲେ। କିନ୍ତୁ ମୋକିମ ବାବୁ ଦଳ ପାଇଁ ଗୋଟେ ଏସେଟ୍ ହେବେ, ଏହା ଭାବି ବିଗତ ନିର୍ବାଚନ ପୂର୍ବରୁ ଯେତେବେଳେ ମୁଁ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ହେଲି, ସେହି ସମୟରେ ତାଙ୍କୁ ରିଇନଷ୍ଟେଟ୍ କରିବା ପାଇଁ ମୁଁ ହିଁ ମେଜର ଇନିସିଏଟିଭ୍ ନେଇଥିଲି ଏବଂ ତାଙ୍କୁ ରିଇନଷ୍ଟେଟ୍ କରାଯାଇଥିଲା, ସେ ଦଳ ପାଇଁ ଗୋଟେ ଏସେଟ୍ ହେବେ ବୋଲି। ବର୍ତ୍ତମାନ ଏ କଥା ଯାହା ହେଇଛି, ଆପଣ ତାଙ୍କ ଲେଟରରୁ ଜାଣିପାରୁଥିବେ। ସେ ଲେଟର ସେ ଲେଖିନାହାନ୍ତି। ଚର୍ଚ୍ଚା ହେଉଛି ଓଡ଼ିଶାରେ ଓଡ଼ିଶା କଂଗ୍ରେସକୁ ନେଇକି, କିନ୍ତୁ ଲେଟର ଦେଖନ୍ତୁ, ଲେଟରରେ ଯେଉଁ ପଏଣ୍ଟ ଗୁଡ଼ାକ ଅଛି, ସେଠିରେ ତିନି ଚାରିଟି ମେଜର ପଏଣ୍ଟ ରାଷ୍ଟ୍ରୀୟ ଦଳକୁ ମାର୍ଗଦର୍ଶନ ହେଇଛି, ରାଷ୍ଟ୍ରୀୟ ଦଳକୁ କୋଶ୍ଚିନ୍ ହେଇଛି, ଫଙ୍କସନିଂକୁ କୋଶ୍ଚିନ୍ ହେଇଛି, ନିଜ ଦଳର ନେତାଙ୍କୁ କୋଶ୍ଚିନ୍ ହେଇଛି। ସେଇଟା ସେ କରିନାହାନ୍ତି। ନିଶ୍ଚିତ ଭାବରେ ଗୋଟାଏ ବିଜେପିର ବହୁତ ବଡ଼ ନେତୃତ୍ୱ ଡ୍ରାଫ୍ଟିଂ କଲା ଭଳିଆ ଜଣାପଡ଼ୁଛି ସେଇ ଲେଟରରୁ। ଆପଣମାନେ ଦେଖୁଛନ୍ତି, 14 ତାରିଖରେ ଏଡ଼େ ବଡ଼ ର୍ୟାଲି ଥିଲା, ଏଡ଼େ ବଡ଼ ଘଟଣା ଥିଲା ଭୋଟ ଚୋରି ଉପରେ। ସେଇଟା ସମଗ୍ର ଭାରତବର୍ଷରେ ସବୁ ରାଜ୍ୟରେ ଚର୍ଚ୍ଚା ହେବାର ଥିଲା। ଏ ରାଜ୍ୟରେ ଯେଉଁଭଳି ଭାବରେ ଭୋଟ ଚୋରି ଉପରେ ସେ ର୍ୟାଲି ଉପରେ ଚର୍ଚ୍ଚା ହେବାର କଥା ହେଇପାରିଲା ନାହିଁ। କାରଣ ଆପଣମାନଙ୍କୁ ଏନଗେଜ୍ କରାଗଲା, ରାଜ୍ୟରେ ଆପଣମାନଙ୍କୁ ଏନଗେଜ୍ କରାଗଲା, ଜବରଦସ୍ତି ଏନଗେଜ୍ କରାଗଲା। ମୁଁ ବୋଧେ ଅନୁଭବ କରୁଛି, ମୋକିମ ବାବୁ ବିଭିନ୍ନ ପରିସ୍ଥିତି ଭିତରେ, ମୁଁ କହିବା ପାଇଁ ଚାହେଁନି, ପରିସ୍ଥିତିର ଶିକାର ହେଇ ସେ ନିଜକୁ ନିଜେ ଅଲଗ କରିବା ପାଇଁ ସେ ଦସ୍ତଖତ କରି ସେ ଚିଠି ପଠାଇଥିବେ ଏବଂ ତାକୁ ପରିପ୍ରକାଶ ମଧ୍ୟ ଲୋକଲୋଚନରେ କରିବା ପାଇଁ ତାଙ୍କର କିଛି କମ୍ପଲସନ୍ ଥାଇପାରେ। ସେ ଯାହା ବି ହଉ, ସେ ଯେଉଁ ବି ରାଜନୈତିକ ପଦକ୍ଷେପ ଗ୍ରହଣ କରିଛନ୍ତି କି କରିବେ, ମୁଁ ତାଙ୍କର ଶୁଭକାମନା କରୁଛି, ତାଙ୍କର ମଙ୍ଗଳ କାମନା କରୁଛି।